ଅଳ୍ପକେ ବର୍ତ୍ତି ଯାଇଛି କେନ୍ଦ୍ରାପଡ଼ା, କିନ୍ତୁ ଆଶଙ୍କା କରାଯାଉଥିଲା ଯେ ଜିଲ୍ଲାରେ ବିଶେଷ ପ୍ରଭାବ ଛାଡ଼ିବ ବାତ୍ୟା ୟାସ୍। କିନ୍ତୁ ବାତ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସେମିତି ଗୋଟେ ବଡ଼ କ୍ଷୟକ୍ଷତି ହୋଇନାହିଁ। ମହାକାଳପଡ଼ା ତଳିଆ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଭ୍ରମ ଏକ ପ୍ରକାର ସୃଷ୍ଟି ହୋଇଛି, କିନ୍ତୁ ସେମିତି ଗୋଟେ ବଡ଼ କ୍ଷୟକ୍ଷତି ହୋଇଥିବାର ସୂଚନା ଆସୁନାହିଁ। ଏହା ସହ ପବନର ବେଗ ମଧ୍ୟ ବଢ଼ିଥିଲା। ସେହି ସ୍ଥାନରେ ରାସ୍ତାରେ ଗଛ ପଡ଼ି ଭାଙ୍ଗିଛି ବା ଗଛ ଭାଙ୍ଗି ଯାଇଛି, ରାସ୍ତାରେ ପଡ଼ିଛି, ଲୋକେ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ସେମିତି ଗୋଟେ ବଡ଼ ମାନେ ସେମିତି ଗୋଟେ କ୍ଷୟକ୍ଷତିର ସୂଚନା ଆସୁନି। ଗୋଟେ ଆଶ୍ୱସ୍ତିକର ଚିତ୍ର ଆସୁଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ାର ଦୃଶ୍ୟ ଆପଣ ଦେଖିଛନ୍ତି। ସ୍ଥାନେ ସ୍ଥାନେ ଅଞ୍ଚଳରେ ଯେହେତୁ ବାତ୍ୟା ୟଶ ତାର ପ୍ରଭାବ ଛାଡ଼ିବ ବିଭିନ୍ନ ସ୍ଥାନରେ, ତେଣୁ କିଛି ସ୍ଥାନରେ ଆପଣ ଦେଖୁଛନ୍ତି ଗୋଟେ ନଦୀର ଭ୍ରମ ସୃଷ୍ଟି ହୋଇଛି। ତୁହାକୁ ତୁହା ବର୍ଷା ହେଇଥିଲା, ପବନର ବେଗ ଯଦିଓ ଥିଲା ଟିକେ ତୀବ୍ର ଥିଲା, କିନ୍ତୁ ସେମିତି ଗୋଟେ ବଡ଼ କ୍ଷୟକ୍ଷତି ହୋଇନି। ଖାସ୍ କରି ବେଶୀ ପ୍ରଭାବ ପଡ଼ିଛି ବାଲେଶ୍ୱର, ଭଦ୍ରକ ଉପରେ, କିନ୍ତୁ କେନ୍ଦ୍ରାପଡ଼ା ଲୋକେ ଟିକେ ବଞ୍ଚି ଯାଇଛନ୍ତି। ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାର ଚିତ୍ର। ଇଏ ଚିତ୍ର ହେଉଛି କେନ୍ଦ୍ରାପଡ଼ାର। ଦୂର ଦୂରାନ୍ତ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଦି ସାଇଡ଼୍ରେ ନଦୀ ଫୁଲିଛି ଟିକେ, କାରଣ ବର୍ଷା ହେଇଛି, କିନ୍ତୁ ସେମିତି ବଡ଼ କ୍ଷୟକ୍ଷତି ହୋଇନି। କିଛି ସ୍ଥାନରେ ଗଛ ହୁଏତ ଉପୁଡ଼ି ପଡ଼ିଛି।